ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ପୁଅର ସବୁ ଟିଫିନ୍ ହେରିକା କରିକି ତାକୁ ରେଡ଼ି କରିକି ବାବା ନେଇଗଲେ ତାଙ୍କୁ ଛାଡ଼ିବା ପାଇଁ ଗାଡ଼ି କତିକି। ତାପରେ ମୁଁ ଗାଧୁଆ ପାଧୁଆ ସାରିକି ରୋଷେଇ ପାଖରେ ରହିଗଲି, ଆଉ ଆସିପାରିଲିନି ଏପଟକୁ। ଆଉ ଏବେ ଟିକେ ଫାଙ୍କା ମିଳିଲା, ଆସିକି ସେଥିପାଇଁ ସିନ୍ଦୁର ହେରିକା ସବୁ ଲଗେଇଦେଲି। କ'ଣ ଆପଣମାନଙ୍କ ସହିତ ଏମିତି ହୁଏ? ଏଇଟା ହେଉଥିବ ପ୍ରାୟ ପ୍ରାୟ ହାଉସ୍ ୱାଇଫ୍ ଯେଉଁମାନେ ଅଛନ୍ତି ତାଙ୍କ ସହିତ ହେଉଥିବ, କାହିଁକିନା ଆମକୁ ଆମ ମାଇଣ୍ଡରେ ଗୋଟେ ଥାଏ କି ସକାଳୁ କାହାର କୋଉ ଚିନ୍ତା, ଆମ ମାଇଣ୍ଡରେ କିନ୍ତୁ ଥାଏ କି ସକାଳୁ କେମିତି ରୋଷେଇବାସ କରିକି ସମସ୍ତଙ୍କୁ ଟିଫିନ୍, ମାନେ ଯେଉଁମାନେ ଡ୍ୟୁଟି ଯାଉଥିବେ ତାଙ୍କୁ ଟିଫିନ୍ କେମିତି ଦେଇକି ତାଙ୍କ ପେଟ ପାଟଣା କଥା ବୁଝିବା କଥା। ଦେଖନ୍ତୁ କେମିତି କୁହୁଡ଼ା ହେଇଛି, ଦେଖୁଛନ୍ତି? ଆକ୍ଚୁଆଲି ସକାଳୁ ସକାଳୁ ବହୁତ ସାରା କାମ ଏଇଠି। ଆକ୍ଚୁଆଲି ବାପା ବୋଉରେ ଶୋଇଥିଲେ, ମୁଁ ଖଟ ଉପରେ ଚଢ଼ିକି ସେ ପାଉଁଶଟା ଗୋଟଉଛି, କାହିଁକିନା ଏଇଠି ସାଇଡ଼୍ରେ ଜାଗା ନେଇ ଠିଆ ହେବା ପାଇଁ, ତ ସେଥିପାଇଁ। ଓକେ, ଚାଲନ୍ତୁ ଯିବା। ଶୀତରେ ଆପଣମାନଙ୍କ ଭାଇ ଯାଇକି ମାଛ ନେଇକି ଆସିଯାଇଛନ୍ତି। ଏଇଟା କେଉଁ ମାଛ? ରୋହି। ବାପାରେ, ମାଛ ଧୋଇବାକୁ ଯିବାର ଅଛି, କିନ୍ତୁ ଏପଟରେ ବାପାଙ୍କ ପାଇଁ ପିଠା ବି କରିବାର ଅଛି। ମୁଁ ଭାବୁଛି ଫାଷ୍ଟ ବାପାଙ୍କ ପାଇଁ ପିଠା କରିଦିଏ, କାରଣ ସେ ଖାଇବେ, ଗାଧେଇକି ଆସିସାରିଲେଣି। ତାପରେ ମୁଁ ମାଛ ଧୋଇବି। ଠିକ୍ ଅଛି, ଚାଲ। ମାଛ ଆଣିକି ଧୋଇକି ଦେଇକି ଯାଇଛନ୍ତି ହାତ ଧୋଇବା ପାଇଁ। ମୁଁ ଯେହେତୁ ପିଠା କରୁଥିଲି, ତ ସେଥିପାଇଁ ବାପା ମାଛ ଧୋଇକି ନେଇ ଆସିଛନ୍ତି। ଯାଉଛୁ ଏଥିରେ ହଳଦୀ ଲୁଣ ଗୋଳେଇବା ଆଉ ଭାଜିବା। ଚାଲନ୍ତୁ। ତରକାରୀ ହେଇଯାଇଛି। କୋବି ଆଳୁ ତରକାରୀ ହେଇଯିବ। ବାପାଙ୍କର ଡ୍ୟୁଟି ଟାଇମ୍ ହେଲେ ସେ ଟୋଟାଲି ରହିବେନି, ମାନେ ଟିକେ ଲେଟ୍ ହେଇଯିବ ମାନେ ଦିଅ ଦିଅ, ଯାହା ହେଇଥାଉ ଦିଅ, ମୁଁ ପଳେଇଯିବି। ଚାଲନ୍ତୁ ମାଛ ଭାଜିବା। ଶୀତ ହେଉଛି କି ଆମର ଝରକା କବାଟ ଜମା ଖୋଲା ହିଁ ହେଉନି। ଆଉ ବାପା ପଳେଇଲେ ଡ୍ୟୁଟି। ଦେଖନ୍ତୁ, ଆସିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖୁଛନ୍ତି ଭାଇଙ୍କି, ସେମିତି ଶୋଇବେ। ତାଙ୍କର ଡ୍ୟୁଟି ଟାଇମ୍ ହେଉଛି 8ଟା, ସେମିତି ଶୋଇବେ। ସେଇଠୁ ଠିକ୍ ଟାଇମ୍ ହେଲା ବେଳକୁ ମୋର ଲେଟ୍ ହେଇଗଲା, ଲେଟ୍ ହେଇଗଲା, ଲେଟ୍ ହେଇଗଲା। ଦେଖନ୍ତୁ, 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 ଟିକେ ମୁଖ ଦର୍ଶନ ଦେଖୁଛନ୍ତି। ଯିବ କେତେବେଳେ? ଯାଉନ ଗାଧୋଇ ପଡ଼ିବ। ଗାଡ଼ି ବି ଅଛି, ଗାଡ଼ି କେମିତି ହେଇଛି ଯେ। ତ ଏବେ ଖରା ଫିଟିଗଲାଣି ଆଉ ମୁଁ ବି ଖାଇସାରିଛି, କାହିଁକିନା ଟିକେ ଜଲ୍ଦି ଜଲ୍ଦି କାମ ସାରିବାର ଥିଲା, ଯେହେତୁ ପୁଅକୁ ଆଣିବାକୁ ବି ଯିବାର ଅଛି। ଆଉ ଏଠି କାଲି ବିରି ପଡ଼ିଥିଲା ପାଣିରେ, କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆପଣମାନେ କାଲି ଭିଡ଼ିଓରେ ଦେଖିଥିବେ କି ବିରି ପାଣିରେ ପଡ଼ିଥିଲା ପିଠା ହେବା ପାଇଁ। ଦେଖନ୍ତୁ, ତାକୁ ପୁଣି ଥରେ ମୋତେ ଆସି ଶୁଖିବାକୁ ପଡ଼ିଲା। ମୋ ଟୁଣୁକି କ'ଣ କରୁଛନ୍ତି? ଶୁକାଶୁକି ଚଲେଇଛନ୍ତି, କାମରେ ପୁରା ପ୍ରବଳ ବ୍ୟସ୍ତ ହେଇଯାଇଥିଲା। ଏତେ ଜୋରସେ ସେ ପଡ଼ୁଛି। ଏବେ ଟୁଣୁକିଙ୍କର ମୋର ଘରେ ଏକା, ଆଉ କେହି ନାହାନ୍ତି। କି ଦୁଃଖ ନା ଦେଇ। ଆମ ଏପଟରେ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, କିଛି ଦିନ ତଳେ ଗୋଟେ ଭିଡ଼ିଓ ଦେଖିଥିବେ କି ଏପଟେ ସବୁ ପଡ଼ୁଛି ଟିକେ ଟିକେ ଡଷ୍ଟ ଟାଇପ୍ର, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ରିଏଲରେ। ଆପଣମାନେ ସେ ଭିଡ଼ିଓଟା ଏତେ ଭ୍ୟୁଜ୍ ଗଲାନି, ମୁଁ ଭାବୁଛି ବୋଧେ କେହି ମାନେ ମିଛ ଭାବିଲେ କି କ'ଣ, ସେଇଟା ମୁଁ ଜାଣିନି। ବଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ବି ପଡ଼ୁଛି, କିନ୍ତୁ ଯେଉଁଟାକି କ୍ୟାମେରାରେ ମୁଁ ଦେଖିପାରୁନି। ଏବେ ଯଦି ମୁଁ ମୋବାଇଲଟା ଏଇଠି ଥୋଇ ଦେଇକି ଯିବି, ସେ ମୋବାଇଲ ସାରା ହେଇଯିବ। କାଲି ପୁଅର ମୋର ଏମିତି ବସିଥିଲୁ, ପୁଅକୁ ପଢ଼ଉଥିଲି ବାହାରେ, ତ ଦେଖିଲା ବେଳକୁ ମୋବାଇଲ ପୁରା ପଡ଼ିକି ସେ ପୁରା ଇଏ ହେଇଯାଇଥିଲା। ତାକୁ ପୁଣି ପାଣି ନେଇକି ପୋଛାପୋଛି କଲି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆମ ଗାଡ଼ିଟା ରହୁଛି ବାହାରେ ରାତିରେ। ଦେଖୁଛନ୍ତି ଏଇଗୁଡ଼ାକ ସବୁ? ଦେଖନ୍ତୁ, ଏଇ ସିଟ୍ ଫିଟ୍ ସବୁଆଡ଼େ ପଡ଼ୁଛି। ଦେଖନ୍ତୁ, ଏଇଗୁଡ଼ାକ ବି ଦେଖନ୍ତୁ। ହେଇ ଏବେ ଟିକେ ଅଳ୍ପ ଅଳ୍ପ ପଡ଼ୁଛି, ତ ସେଥିପାଇଁ ଦେଖନ୍ତୁ, ଏବେ ଟିକେ ଅଳ୍ପ ଅଳ୍ପ ପଡ଼ୁଛି, ତଥାପି ଏତେ ସାରା ଚିହ୍ନ ଏଠି ଅଛି। ଦେଖୁଛନ୍ତି ଗାଡ଼ି, ମୁଁ ଆପଣଙ୍କୁ ଆଗ ଦେଖାଉଛି। ଦେଖନ୍ତୁ, ଯେଉଁଗୁଡ଼ାକ ସବୁ ପଡ଼ିଛି, ଏଇଟା ହ୍ୱାଇଟ୍ଟା, ଏଇଟା ଦେଖନ୍ତୁ କେତେ ଇଏ ହେଇଛି। ଯିଏ କହିବ ବୋଧେ କୋଇଲା ଡଷ୍ଟ, ନା କୋଇଲା ଡଷ୍ଟ ନୁହଁ, ସେଗୁଡ଼ା ଯେଉଁ ପଡ଼ୁଛି ତା ଦେହରେ ଡଷ୍ଟ ଗୁଡ଼ା ଉଡ଼ିକି ଯାଇକି ଲାଗୁଛି। ଏଇ ଟାଇପ୍ର ଦେଖନ୍ତୁ କେତେ ସାରା ଦେଖୁଛନ୍ତି। ଏମିତିକା ଜାଗାରେ ରହିଛୁ, ଯାହା ହେଲେ ବି ମାନେ ଘରକୁ ଛାଡ଼ିକି ଆଉ କୁଆଡ଼େ ଯିବୁ କି? ରହିଛୁ। ଆଉ ଏବେ ମୁଁ ଚାଲିଲି ପୁଅକୁ ଆଣିବା ପାଇଁ, ଆଉ ପୁଅର ଟାଇମ୍ ହେଇଗଲାଣି। ଏପଟରେ ଆଗେ ମୁଁ ଯାଉଥିଲି, ଏବେ ଏପଟରେ ବାର ବୁଜା ହେଇଛି। ମୁଁ ଆପଣଙ୍କୁ ବାର ବୁଜା ହେଇଛି, ମୁଁ ଯାଉଛି ଏପଟରେ, ଦେଖିବା କ'ଣ ହେଉଛି। ସବୁ ବଗିଚା ବଗିଚା କରିଦେଇଛନ୍ତି, ପରିବା ସବୁ ଲଗା ହେଇଛି। ଦେଖିବା ଚାଲନ୍ତୁ, ମୁଁ ଆଗେ ଯାଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଯାଇ ହେବ କି ନାହିଁ ଦେଖିବା ଆଗେ। ଆରେ ଯାହା ହଉ, ବାହାରି ଆସିଲି। ଏବେ ଚାଲନ୍ତୁ ଯିବା, ପୁଅକୁ ଆଣିବା। ଏବେ ମୁଁ ଏଠି ଅପେକ୍ଷା କରିକି ବସିଛି।
ପିକନିକ୍ ଯିବ, ପଇସା କ'ଣ ପାଇଁ ନେବ ତମେ? କ'ଣ ହେଇଛି? ଗୁରୁମା କହିଲେ, ଗୁରୁମା ମା ମୋତେ ଫୋନ୍ କରିଥିଲେ, କହିଲେ ପଇସା ଦବନି। ତମକୁ କହିନାହାନ୍ତି, ତମେ ମିଛ କହୁଛ। ଦିଅ, ମୁଁ ଧରୁଛି ପାଣି ବଟଲ। ତ ଏବେ ତ ଗୁଡୁକୁ ନେଇକି ମୁଁ ପଳେଇ ଆସିଲି ଆଉ ଏବେ ଯାଉଛୁ ଆମେ ଘରକୁ। ଏ ଦେଖନ୍ତୁ ଗୁଡୁ, ସେ ତାର ହିସାବରେ ଚାଲିଛି ତାର। ଆଉ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଟିକେ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି। ଝିଅ, ଆଜି ପୁଅ କ'ଣ ଦୁଷ୍ଟ ହେଇଛି? ଆଜି ପୁଅ ଦୁଷ୍ଟ ହେଇଛି? ଆଜି ହେଇନି, ଆଜି ହେଇନି ଦୁଷ୍ଟ, ନହେଲେ ମାଡ଼ ଖାଇଥାନ୍ତା। କି ବାଏ, ଆମେ ରହୁଛୁ। ଗୁନୁ, ଟାଟା, ବାଏ। ଝିଅ, ବାଏ ବାଏ କହିଦିଅ। ତମେ ଏକୁଟିଆ ପଳେଇ ପାରିବ?